ସାମ୍ନାରେ ପଡ଼ିଲେ ମୁଁ ତାକୁ ୨ ଜାବ୍‌ଡା ଦିଅନ୍ତି। ଏଇଟା ତା ବାପା ମାଆକୁ ଧନ୍ୟ କହିବ, ସେ କେମିତି ସମ୍ଭାଳି ଅଛନ୍ତି। ଏଇ ଯେଉଁ ଜିନିଷଟା ହେଲା, ସେ ଟିଚର୍ କେଉଁ ହିସାବରେ ତାଙ୍କୁ ଟିଚର୍ ତାଙ୍କୁ ବି କହିବାଟା ଠିକ୍ ନୁହଁ। ଏଇ ଯେଉଁ ଜିନିଷଟା ହେଲା ଭଲ ହେଲାନି। ଯଦି କିଛି ଝିଅର ଭୁଲ ଥିଲା କି କ'ଣ ଥିଲା, ତା ପ୍ୟାରେଣ୍ଟସ୍କୁ ଡାକିକିରି କହିପାରିଥାନ୍ତ। ୪ ମାସ ହେଲେ ତାକୁ ଟର୍ଚର୍ କରିକିରି ଲାଷ୍ଟକୁ ସେ ସୁଇସାଇଡ଼୍ କରି ଲାଷ୍ଟକୁ ସେମାନେ ଶେଷ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଏଇଟା ତା ବାପା ମାଆକୁ ଧନ୍ୟ କହିବ, ସେ କେମିତି ସମ୍ଭାଳି ଅଛନ୍ତି। ଆଉ ସେ ଝିଅ ଉପରେ ଏତେ ଅତ୍ୟାଚାର, ସେ ଟିଚରଙ୍କୁ ଟୋଟାଲି ଇଏ କରିଦେବା କଥା, ତାଙ୍କୁ ଫାଶୀ ଦେଇଦେବା କଥା ମୋତେ ଯେଉଁ ହିସାବରେ। କାରଣ ତାଙ୍କୁ ସିଏ କ'ଣ ଭବିଷ୍ୟତ ଗଢ଼ିବେ ପିଲାମାନଙ୍କର? ଗୋଟେ ପିଲା ଯଦି, ମୋ କଥା, ପିଲାର କ'ଣ ହେଇଛି କ'ଣ ନାହିଁ ସେଇଟା ଇଏ କଥା। ଯଦି କିଛି ଭୁଲ କରିଛି ପିଲା କ'ଣ ନାହିଁ, ତୁମେ ତା ବାପା ମାଆକୁ ଆଗ ଡାକିକିରି କହିଥାନ୍ତ, ନାଇଁ ଆପଣଙ୍କ ଝିଅ ଏଇଆ କାମ କରିଛି କି ଭୁଲ କରିଛି କି ଠିକ୍ କରିଛି ଯାହା ନାହିଁ। ପିଲାଙ୍କୁ ଭିତରେ ଭିତରେ ଟର୍ଚର୍ କରି ପିଲାମାନେ ଅନ୍ୟ ପିଲାମାନଙ୍କୁ ଏକାଠି କରି ତା ବିଷୟରେ ଇଏ କରିବାଟା ଏଇଟା ପୁରା ଭୁଲ। ଆଉ ଭଗବାନ କରନ୍ତୁ ସେ ଝିଅ ତ କାଲି ମୁଁ ନ୍ୟୁଜ୍ ଦେଖୁଥିଲି, ପୁରା 90% ସେପଟକୁ ପୁରା ଇଏ ହେଇଯାଇଛି। କ'ଣ ହେବ କ'ଣ ନାହିଁ ସେଇଟା ଭଗବାନ ଯାହା କରିପାରିବେ। ଭଗବାନଙ୍କୁ ଡାକୁଛି ଭଲ ହେଇଯାଆନ୍ତା। ଆଉ କ'ଣ ଆମେ କିଛି ବି କରିପାରିବାନି, କାରଣ ମୋର ବି ଗୋଟେ ଝିଅ। ସବୁ ବାପା ମା' ଚାହାନ୍ତି ତାଙ୍କ ଛୁଆ କେମିତି ପାଠ ପଢ଼ି ମଣିଷ ହୁଅନ୍ତୁ। ଝିଅ ଛୁଆ ଆକ୍ଚୁଆଲି ଝିଅ ଛୁଆ ହିଁ ଆଗ ତାଙ୍କ ଗୋଡ଼ରେ ଛିଡ଼ା ହେବା କଥା। କାରଣ ଆମେ ଯାହା ରଖିଛେ ଆମ ପୁଅ ତାକୁ ଇଏ କରିବା କି ଆମେ ଆମ ପୁଅ ପାଇଁ ପଛରେ ଅଛେ, କିନ୍ତୁ ଝିଅକୁ ଶାଶୁଘର ଦେଲା ପରେ ତା ପଛରେ କିଏ? ବାପା ମା' ଯାହା ବି ହେଲେ ପଛକୁ ପଳେଇ ଆସିବେ ନା। ତାକୁ ଝିଅକୁ ନିଜ ଗୋଡ଼ରେ, ଜଣେ ବାପା ମା' ଚାହାନ୍ତି ଝିଅଟା କେମିତି ନିଜ ଗୋଡ଼ରେ। ମୋ ହିସାବରେ ମୁଁ ଚାହେଁ ଯେ ମୋ ଛୁଆ ଝିଅଟିଏ ସେ ତା ଗୋଡ଼ରେ ନିଜେ ଛିଡ଼ା ହେଉ, କିନ୍ତୁ ତା ବାପା ମାଆଙ୍କର ବି ସ୍ୱପ୍ନ ଥିବ। ଏଇ ଯେଉଁ ଜିନିଷଟା ହେଲା, ସେ ଟିଚର୍ କେଉଁ ହିସାବରେ ତାଙ୍କୁ ଟିଚର୍ ତାଙ୍କୁ ବି କହିବାଟା ଠିକ୍ ନୁହଁ। ପିଲା ଭୁଲ କରୁଛି, ଆପଣ ବି ଝିଅ ଥିବ, ଆମେ ମୋ ଛୁଆ ଯେମିତି ଆପଣଙ୍କର ବି ସେ ଯେଉଁ ସିଚୁଏସନ୍ ହେଲା ଏଇଟା ପୁରା ମୋତେ ସେ ଟିଚରକୁ ତ ମୋତେ ଘୃଣା ଲାଗୁଛି। ଆଉ ତାକୁ ଦେଖିଲେ ମୋତେ ସେ ଯେଉଁ ନ୍ୟୁଜ୍ ଦେଖିଲେ ଘୃଣା ଲାଗୁଛି। ମୋ ସାମ୍ନାରେ ପଡ଼ିଲେ ମୁଁ ତାକୁ ୨ ଜାବ୍‌ଡା ଦିଅନ୍ତି ଏ ଟିଚରକୁ। ଯଦି କିଛି ଭୁଲ ହେଇଛି, ଇଏ ହେଇଛି ବା ମୋ କଥା, ଆମେ କାହା ଭରସାରେ ଗୋଟେ ଛୁଆକୁ ଛାଡ଼ୁଛେ ସ୍କୁଲକୁ? ସ୍କୁଲ ହଉ କଲେଜ ହଉ, କାହା ହିସାବରେ ଛାଡ଼ୁଛେ? ପ୍ରିନ୍ସିପାଲ୍ ଟିଚରମାନଙ୍କୁ ଇଏରେ ଛାଡ଼ୁଛେ ସ୍କୁଲକୁ। ସେଠି ଯେତେବେଳେ ଆସିବ ଗୋଟେ ଛୁଆଟା କଲେଜ ଆସିଲା କି ସ୍କୁଲକୁ ଆସିଲା, ସେଠି ଟିଚରମାନଙ୍କୁ ସେ ବାପା ମା' ବୋଲି ଭାବେ। ଯଦି କିଛି ଭୁଲ କଲା ତାକୁ ବୁଝେଇ ପାରିଥାନ୍ତେ, ନାଇଁ ଏମିତି ହେଲା କି ତାକୁ ଟର୍ଚର୍ କରି ବାରମ୍ବାର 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 ସେ ବିଷୟରେ ତାକୁ ଇଏ କଲେ, ପିଲାଟା ସେତିକି ସିରିୟସ୍ ନହେଲେ ସେ କାହିଁକି ପେଟ୍ରୋଲ ଢାଳିକିରି ଆତ୍ମହତ୍ୟା କରିବାକୁ ବସିଥାନ୍ତା? ତାକୁ ସେତିକି ବାଧିଛି ବୋଲି ଯେ ଆଜି କଲା। କ'ଣ ହେଇଛି ଟୋଟାଲ ଘଟଣାଟା ବି ଆମେ ଜାଣିପାରିବାନି ଯେପର୍ଯ୍ୟନ୍ତ ଛୁଆ ଭଲ ନ ହେଇଛି। କାରଣ ଛୁଆ କେତେ କଥା ଲୁଚେଇ ମାନେ ଲୁଚେଇ ବି ପାରେ, ମାନେ ଲାଜରେ କହି ନପାରେ, ମାନେ ନଥାଇପାରେ ବାପା ମାଆଙ୍କୁ ବି। ଏମିତି ତ ଭଗବାନଙ୍କୁ ଡାକୁଛି ଭଲ ହେଇଯାଉ ଝିଅଟା, ଯଦି ଭଲ ହେଇଯାଆନ୍ତା ଭଲ ହୁଅନ୍ତା।